ଯୋଉ ଭଳିଆ ଗଳି କନ୍ଦି ରାସ୍ତା ଆଉ ପାଣି ବାଇରେ, ପଥରକୁ ଧରି ଧରି ଚାଲିବାକୁ ପଡ଼ିବ। ନାଚି ଦେଲାରେ ଇଏ ପୋକ।
ଭାଇର ଭାରି କୁଣ୍ଡେଇ ହେଲା।
କଣ ଯୋଉ କଷ୍ଟ, ସମ୍ଭାଳିବା ଅସମ୍ଭବ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହେଉଛି ସାରଙ୍ଗ, ଆପଣମାନେ ଦେଖୁଛନ୍ତି ସାରଙ୍ଗ କରଣ 2.0। ତ ମାଲକାନଗିରିରେ ଏମିତି ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆମେ ବର୍ତ୍ତମାନ ଘଞ୍ଚ ଜଙ୍ଗଲରେ ପଶୁଛୁ ଆଉ ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ। ଯେତିକି ଡର ସେତିକି ଏକ୍ସାଇଟମେଣ୍ଟ ପାହାଡ଼ ଦେଖିବା ପାଇଁ। ତ ଦେଖିପାରୁଥିବେ, ପୁରା ଘଞ୍ଚ ଜଙ୍ଗଲରେ ଆମେ ପଶିକି ଅଛୁ ଆଉ ଜଙ୍ଗଲ ଭିତରେ କିଛି ମଙ୍ଗଳ କରିବୁ, ମସ୍ତି କରିବୁ। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ତାକି ଆପଣ ବି ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଦେଖିପାରୁଥିବେ କି ଭଳିଆ ଜଙ୍ଗଲ। ଓହୋ, ଭିତରେ ପୁରା ଘଞ୍ଚ ଜଙ୍ଗଲ ଭାଇ। ଝରଣାର କୁରୁ କୁରୁ ଆବାଜ ବି ଶୁଭିଲାଣି। ତ ଦେଖାଯାଉ କେତେ ବାଟ। ଆମେ ତ ଜଙ୍ଗଲ ଭିତରେ ମଙ୍ଗଳ କରୁଛୁ ଆଉ ଯୁଆଡ଼େ ରାସ୍ତା ସିଆଡ଼େ ପଶି ପଶି ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ ପୁରା ଜଙ୍ଗଲର ନଜାରା, ଯେଉଁ ଧାପ ଧାପ ହେଇକି ଧଳା ଧଳା ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି, ଏସବୁ ପାଣିର ଧାର ଆଉ ଆସିକି ଇଏ ପୁରା ତଳକୁ ଝରଣା ଆକାରରେ ତଳେ ନଦୀରେ ବୋହୁଛି। ଆମେ ଆସି ପୁରା ଝରଣାରେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ମାତ୍ରାରେ ପାଣି ଆଉଛି ଆଉ ମସ୍ତ ଲାଗୁଛି ଜାଗାଟା। ଜଙ୍ଗଲ ହେଲେ ବି ମାନେ ଏଠି ଖାଲି ଜଙ୍ଗଲରେ ମଙ୍ଗଳ କରିବା କଥା, ନହେଲେ ଆଉ କିଛି ନାହିଁ। ତ ଆପଣ ମାନେ ଉପରକୁ ଚଢ଼ିବେ ମାନେ ଆପଣଙ୍କର ପାହାଡ଼ରେ ଚଢ଼ିବାର ଏକ୍ସପିରିଏନ୍ସ ଥିବା ନିହାତି ଦରକାର। ଏମିତି ଧରି ଧରି ଆପଣ ଉପରକୁ ଉପରକୁ ଚଢ଼ିବେ ଆଉ ଯେତେ ଆପଣ ଉପରକୁ ଯିବେ, ଝରଣାର ସେତେ ମଜାଦାର ସିନ୍ ଆପଣମାନେ ଦେଖିବାକୁ ପାଇବେ। ତ ଦେଖନ୍ତୁ, ଯେତିକି ଯେତିକି ଉପରକୁ ଆମେ ଆସୁଛୁ, ସେତିକି ସେତିକି ଆମକୁ ମଜାଦାର ସିନ୍ ଦେଖିବାକୁ ମିଳୁଛି। ଆହୁରି ବହୁତ ଉପରକୁ ଅଛି, ଚାଲିଲେ ତ ଗୋଟେ ଦିନରେ ସରିବନି। ତଥାପି ଆମେ ଚେଷ୍ଟା କରିବୁ, ଯେତିକି ଆପଣଙ୍କୁ ଦେଖେଇବା କଥା ଦେଖେଇବୁ। ତ ଚାଲନ୍ତୁ, ଆହୁରି ଉପରକୁ ଯିବା। ପାଣି ପୁରା ଆଉ ଏଠି ମଜା ନେବାରେ ଗୋଟେ ଅଲଗା ପ୍ରକାର ସିନ୍ ଥାଏ। ଆପଣମାନେ ବି ଏଇଭଳିଆ ଭିଡ଼ିଓ ଆମେ ଦେଖେଇବୁ। ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବି ନେଚରର ଫିଲ୍ ଆସିବ। ଆଉ ଆମେ ଅଛୁ ମାଲକାନଗିରିର ଏକ ଝରଣାରେ, ଘଞ୍ଚ ଜଙ୍ଗଲରେ, ଯାହାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ଏତେ ଉପରକୁ ଚାଲି ଚାଲି ଆସି ଆସି ଆମେ ଏବେ ବହୁତ ଥକି ଗଲୁଣୁ। ଗୋଟେ ଗୋଟେ ରେଷ୍ଟ ନେବୁ। ଆପଣ ଦେଖିପାରୁଥିବେ କେତେ କେତେ ଉପରକୁ ଆମେ ଚଢ଼ି ଚଢ଼ି ଆସୁଛୁ। ପୁରା ମସ୍ତ ଲାଗୁଛି ୟାର ଜାଗା। ନା ଏଠି ଖାଇବା ଅଭାବ ନା ପାଣିର ଅଭାବ, ସବୁ କିଛି ଅଛି, ଖାଲି ପେସେନ୍ସ ଥିବା ଦରକାର ବୁଲିବାର। ତ ଚାଲନ୍ତୁ, ଏଠି ଟିକେ ରେଷ୍ଟ ନେଇଯିବା, ତାପରେ ପୁଣି ଆହୁରି ଉପରକୁ ଚଢ଼ିବା। ମାନେ ଆକୁ ହିଁ କହନ୍ତି ନ୍ୟାଚୁରାଲ ବିୟୁଟି। ଆପଣ ବହୁତ ପ୍ରକାର ଝରଣା ଦେଖିଥିବେ ଲାଇଫରେ, ଏମିତି ଝରଣା କେବେ ଦେଖିନଥିବେ, ଯେଉଁଟାକି ଆମ ଚ୍ୟାନେଲରେ ଆମେ ଆପଣଙ୍କୁ ପ୍ରଥମ ଟାଇମ୍ ଦେଖାଉଛୁ। ଏଠିକାର ପାଣି ବି ପିଇଲେ କୌଣସି ପ୍ରୋବ୍ଲେମ୍ ନାହିଁ କି କୌଣସି ଦିକ୍କତ ନାହିଁ, କାହିଁକିନା ଇଏ ପାହାଡ଼ ପାଣି, ନୋ ଟେନସନ୍ରେ ଆପଣ ପିଇପାରିବେ। ଆଉ ଖାଇବା ପାଇଁ ଆପଣଙ୍କୁ ବହୁତ ପ୍ରକାର ଜଙ୍ଗଲୀ ଜାତ ଦ୍ରବ୍ୟ ମିଳିଯିବ।
ମାନେ ପଛେ ତ ଦେଖାଉନି ଗୋଟେ ବଡ଼ ପାହାଡ଼, ସେ ପାହାଡ଼ ଉପରେ ଯାଇକି ପୁରା ଲାଗିଛି ଝରଣା। ଆଉ ଏଇଠି ଆମେ ତଳେ ଅଛୁ, ମାନେ ଆମେ ଅଧା ବାଟରେ ଅଛୁ, ଯେଉଁଠିକାର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛୁ। ତ ଆହୁରି ଉପରକୁ ଆମକୁ ଯିବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି। ବହୁତ ଉପରକୁ ଚଢ଼ି ଚଢ଼ି ଆମେ ପୁଣି ଥକି ଯାଇଛୁ। ଆଉ ଏଇଠି ଗୋଟେ ରେଷ୍ଟ ନେବୁ। କିଛି ସମୟ ରେଷ୍ଟ ନେଲା ପରେ ଆମ ପାଦ ଆହୁରି ଆଗକୁ ବଢ଼ିବ। ରେଷ୍ଟ ନେଲା ନ ପର୍ଯ୍ୟନ୍ତ ଆମେ ଆଉ ଆଗକୁ ଯାଇପାରିବୁନୁ। ଏଇ ପଥରରେ ଟିକେ ଆରାମ କରିଦେବା। ଓ ଭାଇ, ଲାଇଫରେ ଏମିତିଆ ସିନ୍ ସବୁବେଳେ ଦେଖିବାକୁ ମିଳିବନି ନା, ଏମିତିଆ କଷ୍ଟ ସବୁବେଳେ କରିବାକୁ ମିଳିବନି। ଏଠି ପତ୍ରରେ କିଛି ଗୋଟେ କ'ଣ ଲାଗିଥିଲା, ହାତକୁ କାମୁଡ଼ି ଦେଲା। ଯୋଉ କଷ୍ଟ ଭାଇ, ଯେମିତି ଇଞ୍ଜେକ୍ସନ ଲାଗିଲା ଭଳିଆ ଲାଗୁଛି।
ହେଲା, ଭାଇର ଭାରି କୁଣ୍ଡେଇ ହେଲା।
କ'ଣ ଯୋଉ କଷ୍ଟ, ସମ୍ଭାଳିବା ଅସମ୍ଭବ। ତ ଯେତେବେଳେ ଆସନ୍ତି ପାହାଡ଼ିଆ ଜାଗାକୁ, ଗଛ ପତ୍ରରୁ ଟିକେ ସମ୍ଭାଳିକି ରୁହନ୍ତୁ, କୌଣସି ଜିନିଷରେ ଟଚ୍ କରନ୍ତୁ ନାହିଁ, ନହେଲେ ଏଇଭଳି ଅବସ୍ଥା ହେଇଯିବ। ଯୋଉ ବିନ୍ଧା ବିନ୍ଧୁଛି, କାହିଁ କହୁଛନ୍ତି।
ପୋକ କାମୁଡ଼ିଛି କ'ଣ ଜାଣିପାରିଲାନି ସେ ପୁରା, କିନ୍ତୁ ଚଢ଼ିବା ସମୟ
ଦେଖିପାରୁଥିବେ, ଏଇ ପୋକ ଗଛ ମାନେ ଲାଗିଥାନ୍ତି। ଯଦି ହାତରେ ଲାଗିଗଲା ନା ଭାଇ, ଏତେ ଜୋରେ ବିନ୍ଧା ହବ, ମୁଣ୍ଡ ଖରାପ।
ଭାଇକି ଆମର
ତେଣୁକୁ ଏଇ ପୋକଠୁ ସତର୍କ ରହିବେ ସବୁବେଳେ।
ଗଛ ପତ୍ର ଯୋଉଠି ଆପଣ ହାତ ଦେବେ, ଟିକେ ସାବଧାନ ସହିତ ଯିବେ।
ଦେଖନ୍ତୁ।
ଦେଖନ୍ତୁ ଏଇ ପୋକକୁ, ଆଉ ଦେଖିବାକୁ ଦୃଶ୍ୟ ଆର ପୁରା ସଅଁବାଳୁଆ ଭଳିଆ, କିନ୍ତୁ ପତ୍ର ସାଙ୍ଗରେ ପୁରା ମିଶି ଯାଉଛି। ଦେଖନ୍ତୁ।
ଭାଇ, ପୁରା ଇଞ୍ଜେକ୍ସନ ଭଳିଆ ହେଇଛି।
ଦେଖନ୍ତୁ, ଦେଖନ୍ତୁ ତା ଦୃଶ୍ୟ। ଆଉ ବହୁତ ବିଷାକ୍ତ ବୋଲି ବି ମୋତେ ଅନୁମାନ କରାଯାଉଛି। ଦେଖାଯାଉ।
ଭାଇ, ନାଚି ଦେଲାରେ ଇଏ ପୋକ।
ତମେ କ୍ୟାମେରା କାଢ, ଗୋଟେ ପୋକ ଟପିକ ଗୋଟେ ମିଳିଛି।
ବର୍ତ୍ତମାନ ଆମେ ଆହୁରି ଉପରକୁ ଉପରକୁ ଯାଉଛୁ। ଆଉ ଦେଖନ୍ତୁ କେମିତିଆ ରୋଡ଼, ପୁରା ଗଳି କନ୍ଦି, ପାଣି, ସବୁ ପ୍ରକାର ଦେଖିକି ଯିବାକୁ ପଡ଼ିବ। ଆଉ ବେଶୀ କରି ଏଇଠୁ ପୋକମାନଙ୍କଠୁ ଦୂରେଇ ରହିବା ନିହାତି ଆବଶ୍ୟକ। ଚାଲ ଚାଲ ଚାଲ। ଓ ମାଇ ଗଡ୍, ଏ ଡାଳ ପତ୍ରରେ ହାତ ମାରିବା ବି ବହୁତ କଷ୍ଟ। ଆଉ ପୁଣି ମାଇଲା। ଚାଲ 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 ବେଗି ଚାଲ। ପୁଣି
ବୁଝିପାରୁନି, ମୁଁ ଜାଣିଥିବା ଜିନିଷ ଗୁଡ଼ାକ।
ଭାଇ, ଯୋଉ ଭଳିଆ ନାଚା ନାଚୁଛନ୍ତି, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ। ଓଫୋ, ଯୋଉ ବିନ୍ଧା।
ଚାଲ।
ନାଇଁ ନାଇଁ।
ଏଇଠି ଆମେ
ଆଉ ଆଗକୁ ପୁରା ଡେଞ୍ଜର ଜାଗା। ଦି ଦି ଥର ମାଇଲାଣି, ଯୋଉ ବିନ୍ଧା ବିନ୍ଧୁଛି, କାହିଁ କହୁଛନ୍ତି। ଯୋଉ ଭଳିଆ ଗଳି କନ୍ଦି ରାସ୍ତା ଆଉ ପାଣି, ଭାଇ, ପଥରକୁ ଧରି ଧରି ଚାଲିବାକୁ ପଡ଼ିବ ଆମକୁ। ଆଉ କିଛି ଉପାୟ ନାହିଁ। କୌଣସି ପତ୍ରରେ ଆମେ ହାତ ମାରିବୁନୁ, କାହିଁକିନା ଡାଳରେ ହାତ ମାରି ମାରି ଦୁଇଥର ଆମେ ନାମ ନେଲୁଣୁ। ଯୋଉ ଭଳିଆ ବିନ୍ଧା ବିନ୍ଧୁଛି, କୁହନି। ଆଉ ଏଇଭଳି ନଇଁ ନଇଁ ଚାଲିବାକୁ ପଡ଼ିବ ଆମକୁ।
ଏତେ କଷ୍ଟ ସାଙ୍ଗମାନେ, ଆମେ ଉପରୁ ଉପରୁ ଯିବା, ଦେଖାଇବା ତଥାପି।
ଓହୋ।
କୋଉଠି ପାଣି ବାହାରୁଛି।
ପୁରା ଫୁଲ ମସ୍ତି ଜଙ୍ଗଲରେ।